ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଅତି ପ୍ରିୟ କାଜଲ ଅପା। ଆମେ ତିନି ଜଣ ମିଶି ଆପଣମାନଙ୍କୁ କିଛି କ୍ରାଫ୍ଟ ବିଷୟରେ, କ୍ରାଫ୍ଟ ତିଆରି କରିଛୁ, ସେଗୁଡ଼ା ଦେଖେଇବା। ଇଏ ହେଉଛନ୍ତି ଆମର କନକାଞ୍ଜଳି ଆଉ ଇଏ ହେଉଛନ୍ତି ଆମର ଉପାସନା। ଆମେ ତିନି ଜଣ ମିଶି କିଛି କ୍ରାଫ୍ଟ ତିଆରି କରିଛୁ। ଯେକୌଣସି ଦୋକାନରେ ଆପଣମାନେ ପାଇପାରିବେ ଏଇ ମହମବତୀ। ଏହି ମହମବତୀରୁ ଆମେ ଶୁଖିଲା ଗଛକୁ ନେଇକି ଫୁଲ ତିଆରି କରିପାରିବା, ବିଭିନ୍ନ ପ୍ରକାର ଫୁଲ ତିଆରି କରିପାରିବା। ଏବଂ ଏଇ କିଛି କ୍ଲେ ଦୋକାନରୁ ଆପଣମାନେ ପାଇପାରିବେ। ସେଇ କ୍ଲେରୁ ଆମେ ଫୁଲ, ଚଢ଼େଇ ତିଆରି କରିପାରିବା। ଆପଣମାନେ ଘରେ ବସି ଫାଙ୍କା ସମୟରେ ବିଭିନ୍ନ ଫୁଲ ତିଆରି କରି ଆପଣମାନଙ୍କ ଘରକୁ ସଜାଇ ପାରିବେ। ତେଣୁ ଆପଣମାନେ ସମୟ ନଷ୍ଟ ନ କରି ଆପଣ ଏଇସବୁ ଜିନିଷରେ ତିଆରି କରି ଘରେ ସଜାଇ ପାରିବେ। ଆପଣମାନଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ଦେଖାଇ ପାରିବା ଯେ ଯେଉଁ ଫୁଲ ତିଆରି କରିଛୁ ମହମରୁ ଆଉ କ୍ଲେରୁ, ସେଇ ମହମ କ୍ଲେରୁ କେମିତି ତିଆରି କରିଛୁ ଆମେ ଫୁଲ ଗଛକୁ, ଫୁଲଦାନୀ ଆପଣମାନଙ୍କୁ ଦେଖାଇ ପାରିବା। ତେଣୁ ଆପଣମାନେ ଏଇ ଯେଉଁ ତିନୋଟି କ୍ରାଫ୍ଟ ଦେଖିଲେ, ସେଇ କ୍ରାଫ୍ଟଟି କେଉଁଥିରେ ତିଆରି, କେମିତି ତିଆରି କରୁଛେ, ଆପଣମାନେ ଆମର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଏତିକି କହିବି, ଧନ୍ୟବାଦ।